ବିଧାନସଭା ସଦସ୍ୟ ପଦରୁ ଇସ୍ତଫା ଦେଲେ କଂଗ୍ରେସର କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ଘଟଣାରେ ଲୋକ ପ୍ରତିନିଧି ଭାବେ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିନଥିବାରୁ ନୈତିକତା ଆଧାରରେ ବିଧାୟକ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି କୃଷ୍ଣ ସଗରିଆ। ଏନେଇ ପ୍ରେସମିଟ୍ ଜରିଆରେ ଜଣାଇଛନ୍ତି କୃଷ୍ଣ ସଗରିଆ। ବାଚସ୍ପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି ସଗରିଆ। କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣ କହିଛନ୍ତି, କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏପରିକି ରାଜ୍ୟର ସମସ୍ତ ରାଜନୈତିକ ଦଳ ନିକଟରେ ନ୍ୟାୟ ଭିକ୍ଷା କରିବା ପରେ ମଧ୍ୟ ସବୁଠାରେ ପୀଡ଼ିତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଶେଷରେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପକୁ ବାଛି ନେଇଥିଲା 15 ବର୍ଷର ନିରୀହ ଝିଅ। ତେବେ ସାମ୍ବିଧାନିକ ପଦରେ ରହି ମଧ୍ୟ ଯେତେବେଳେ ମୁଁ ଜଣେ 15 ବର୍ଷର ନିରୀହ ଝିଅକୁ ନ୍ୟାୟ ଦେଇପାରିଲି ନାହିଁ, ସେଭଳି ସ୍ଥଳରେ ଏହି ପଦବୀରେ ରହିବାର କୌଣସି ନୈତିକ ଅଧିକାର ନାହିଁ। ତେଣୁ ମୁଁ ବିଧାନସଭାର ସଭ୍ୟ ପଦରୁ ମୋର ବିବେକ ଟାକରାରେ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ସଗରିଆ।
ବର୍ତ୍ତମାନ ଆମ ସହ ଅଛନ୍ତି କଂଗ୍ରେସ ନେତା କୃଷ୍ଣ ସଗରିଆ, ଯିଏକି ସାଙ୍ଗେ ସାଙ୍ଗେ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। କୋରାପୁଟର ବିଧାୟକ ଥିଲେ କୃଷ୍ଣ ସଗରିଆ, କିନ୍ତୁ ବର୍ତ୍ତମାନ ସେ ଇସ୍ତଫା ଦେଇସାରିଛନ୍ତି। ଏନେଇ ପ୍ରେସମିଟ୍ ଜରିଆରେ ଘୋଷଣା କରିଛନ୍ତି ଓ ଆଉ କିଛି ସମୟ ପରେ ବାଚସ୍ପତିଙ୍କ ପାଖକୁ ଯାଇକି ନିଜ ଇସ୍ତଫା ପତ୍ର ମଧ୍ୟ ଦେବେ। ତେବେ ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା, କ'ଣ କାରଣ ଥିଲା ଯାହା ପାଇଁ ଆଜି ଆପଣ ବିଧାୟକ ପଦରୁ ଇସ୍ତଫା ଦେଲେ?
ଦେଖନ୍ତୁ, କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା ଘଟିକିରି ବର୍ଷେ ଉପରେ ହେଇଗଲା ଏବଂ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ଲଢ଼ିଥିଲୁ ଏବଂ ସେ ପରିବାରକୁ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଥିଲୁ, ଆଶ୍ୱାସନା ଦେଇଥିଲୁ ଯେ ପୀଡ଼ିତାଙ୍କୁ ନ୍ୟାୟ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲୁ। ଆମେ ରାଜରାସ୍ତାରେ ପଦଯାତ୍ରା କଲୁ, ଅନଶନ କଲୁ, ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଗଲୁ, ମାନେ ନ୍ୟାସନାଲ୍ ଏସି କମିଶନର ପାଖରେ ଯାଇ କେସ୍ ଦାୟର କଲୁ। ସରକାର କିନ୍ତୁ ଏ ଘଟଣାକୁ ଆରମ୍ଭରୁ ରଫାଦଫା କରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର କଲେ ଏବଂ ପୀଡ଼ିତା ନ୍ୟାୟ ପାଇପାରିଲାନି, ଶେଷରେ ଆତ୍ମହତ୍ୟା କଲା। ଗତ ମାସ ଅକ୍ଟୋବର 10 ଏକ ସ୍ମୃତି ସଭା ମଧ୍ୟ କରିଥିଲୁ ତା ଗାଁରେ, ମନେ ପକାଇବା ପାଇଁ ସେଇଦିନର ଘଟଣାକୁ। ସମସ୍ତଙ୍କ ଆଖିରେ ଲୁହ ଥିଲା, ସମସ୍ତଙ୍କ ଆଖିରେ ଗୋଟାଏ ମନରେ ଗୋଟାଏ ପ୍ରଶ୍ନ ଯେ ଗୋଟେ ଗରିବ ଝିଅ ଗୋଟେ ଜନମନ ରାଷ୍ଟ୍ରରେ କାହିଁକି ନ୍ୟାୟ ମିଳିଲା ନାହିଁ, ନ୍ୟାୟ ପାଇବାରୁ ବଞ୍ଚିତ କାହିଁକି ହେଲା, ସେଥିପାଇଁ ଦାୟୀ କିଏ? ଏବଂ ମୁଁ ଭାବୁଛି କେଉଁଠି ନା କେଉଁଠି ଆମେ ମଧ୍ୟ ଲଢ଼ିବାରେ କମ୍ କରିଲୁ, ସେଥିପାଇଁ ଆମେ ବି ଦାୟୀ।
ଆଚ୍ଛା, ସମସ୍ତ ମନରେ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ଉଠୁଛି କି କୃଷ୍ଣ ସଗରିଆଙ୍କ ବିବେକକୁ ବର୍ତ୍ତମାନ କାହିଁକି ବାଧା ଦେଲା ବର୍ଷେ ପୁରିଲା ପରେ?
ଦେଖନ୍ତୁ, ଏ ବର୍ଷକ ଭିତରେ ଆମେ ଲଢ଼ୁଥିଲୁ, ବର୍ଷକ ପରେ ନୁହଁ, ଆମେ ଲଢ଼ୁଥିଲୁ କୁନ୍ଦୁଲି ପୀଡ଼ିତାଙ୍କ ନ୍ୟାୟ ପାଇଁ ଏବଂ ଲଢ଼େଇ ଏବେ ମଧ୍ୟ ଚାଲିଛି। କୋର୍ଟରେ ଅଛି ଲଢ଼େଇ, କୋର୍ଟରେ ମଧ୍ୟ କେସ୍ କରାହେଇଛି। ତା ନିଜ ସାନ ଭାଇକୁ ନେଇକି ମୁଁ ଦିଲ୍ଲୀ ସୁପ୍ରିମକୋର୍ଟରେ କେସ୍ କରିଛି, ଏସି କମିଶନରେ ମୁଁ ନିଜେ କେସ୍ କରିଛି। ଲଢ଼େଇ ଆଜି ମଧ୍ୟ ଅଛି। କେବଳ ଏଇଥିପାଇଁ ମୁଁ ଆଜି ରିଜାଇନ୍ କରୁଛି ଯେ ଇଏ ଗୋଟେ ନୂଆ ତାରିକାର ପ୍ରୋଟେଷ୍ଟ, ଯେଉଁଠି ସରକାର ନ୍ୟାୟ ଦେଉନାହାନ୍ତି, ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି ଏବଂ ଘଟଣାକୁ ରଫାଦଫା କରିବା ପାଇଁ ଚାହୁଁଛନ୍ତି। ଇଏ ଗୋଟେ symbol of protest against injustice.
ଆପଣଙ୍କର ଯେଉଁ ସିମ୍ବଲ ଅଫ୍ ପ୍ରୋଟେଷ୍ଟ ଦେଖାଉଛନ୍ତି ବର୍ତ୍ତମାନ ସମୟରେ, ଆପଣ କଂଗ୍ରେସରେ ଅନେକ ଦଳିତ ଆଦିବାସୀ ନେତା ଅଛନ୍ତି, ସମସ୍ତେ ଏକଜୁଟ ହେଇକି ଆସିବା ଦରକାର କି? କାରଣ ଆପଣ ପ୍ରେସମିଟ୍ରୁ ପ୍ରଥମରୁ କହିଥିଲେ କି ଆମେ ନୁହେଁ, ମୁଁ ଲଢୁଥିଲି କୁନ୍ଦୁଲି ପୀଡ଼ିତା ପାଇଁ।
ୟେସ୍, ଆମେ ଲଢ଼ୁଥିଲୁ କୁନ୍ଦୁଲି ପୀଡ଼ିତା ପାଇଁ, ସେଥିରେ ପ୍ରମୁଖ ଭୂମିକା ମୁଁ ଗ୍ରହଣ କରିଥିଲି, ଅନ୍ୟମାନେ ବି ଥିଲେ। ଏବଂ ମୋତେ ଆଜି ମୋର ବିବେକକୁ ବାଧା ଦେଉଛି, ଯେଉଁ ଗଣତନ୍ତ୍ର ମନ୍ଦିରକୁ ମୁଁ ଯାଇଥିଲି ଲୋକଙ୍କୁ ନ୍ୟାୟ ଦେବା ପାଇଁ କୋରାପୁଟ ଜିଲ୍ଲାରେ, ଏବଂ ଯେଉଁ କମ୍ୟୁନିଟିରୁ ମୁଁ ଆସିଛି, ଯେଉଁ କମ୍ୟୁନିଟିକୁ ପ୍ରତିନିଧିତ୍ୱ କରିବା ପାଇଁ ମୋତେ ପଠାଯାଇଛି, ସେ କମ୍ୟୁନିଟିର ଝିଅକୁ ଆଜି ନ୍ୟାୟ ଦେଇପାରିଲି ନାହିଁ। ସେଥିପାଇଁ ମୁଁ ଭାବୁଛି, ମୋର ଏଇଟା ଇନର କନସାଇନ୍ସ କହୁଛି ଯେ ବିଧାୟକ ରହିବା ପାଇଁ ମାନେ ଉଚିତ ନୁହଁ ଏଇ ପରିପ୍ରେକ୍ଷୀରେ, ଏବଂ ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ରୋଟେଷ୍ଟ ହେବ। ଆଗକୁ ଏଇଭଳି ଘଟଣା ହେଲେ ଅନ୍ୟମାନେ ପଦାକୁ ଆସିବେ, ରାଜରାସ୍ତାକୁ ଆସିବେ, ଲଢ଼େଇ କରିବା ପାଇଁ ଶିଖିବେ।
ଆପଣ ଓଡ଼ିଶାରେ ବିରୋଧୀ ଦଳ ଭୂମିକାରେ ଅଛନ୍ତି, ଆପଣ ଏନେଇ ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା କରିଥିଲେ କି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସହ ଆଲୋଚନା କରିଥିଲେ, ନା ସିଧାସଳଖ ଆସିକି ନିଷ୍ପତ୍ତି ନେଇଗଲେ କି ଇସ୍ତଫା ଦେବେ ବିଧାୟକ ପଦ?
ନାଇଁ, ମୁଁ କାହାରି ସହିତ ଆଲୋଚନା କରିନାହିଁ, ଇଏ ମୋର ନିଜର ବ୍ୟକ୍ତିଗତ ନିଷ୍ପତ୍ତି।
ଆଚ୍ଛା, କ'ଣ ଲାଗୁଛି କଂଗ୍ରେସ କେଉଁ ନା କେଉଁଠି ଟିକେ ବ୍ୟାକଫୁଟରେ ରହିଲେ କି ସେଭଳି ପ୍ରୋଟେଷ୍ଟ କରିପାରିଲା ନାହିଁ, ସେଥିପାଇଁ ପୀଡ଼ିତାକୁ ନ୍ୟାୟ ମିଳିପାରିଲା ନାହିଁ, କିନ୍ତୁ ଆପଣଙ୍କୁ ବ୍ୟାକ୍ରୁ ସେଭଳି କିଛି ସପୋର୍ଟ ମିଳିପାରିଲାନି କି କଂଗ୍ରେସ ତରଫରୁ?
ନାଇଁ, ଦେଖନ୍ତୁ, କଂଗ୍ରେସ ତରଫରୁ ତ ଆମେ ଦଳ ମାନେ ଦଳର ପତାକା ତଳେ ଲଢ଼ିଥିଲୁ, କିନ୍ତୁ ଯେଉଁଭଳି ଭାବରେ ସପୋର୍ଟ ପାଇବା କଥା, ଯେଉଁଭଳି ଢଙ୍ଗରେ ଲଢ଼ିବା କଥା, ସେମିତି ଆମକୁ ସପୋର୍ଟ ମିଳିନଥିଲା, ସେଇଭଳି ଆମକୁ ସହଯୋଗ କେହି କରିନଥିଲେ।
ବର୍ତ୍ତମାନ କାହା ସପୋର୍ଟରେ ଆଉ ଆଗକୁ ଆପଣ ଲଢ଼େଇ ଜାରି ରଖିବେ? ବର୍ତ୍ତମାନ ବିଧାୟକ ବି ନାହାନ୍ତି, ଆପଣ ଇସ୍ତଫା ଦେଇଦେବେ ଆଜି, କାହା ସପୋର୍ଟରେ ଲଢ଼େଇ ଜାରି ରଖିବେ ଆଗକୁ?
ଜଣେ ସାଧାରଣ ନାଗରିକ ଭାବରେ ଲଢ଼ିବି ଏବଂ ଏ ସମ୍ବନ୍ଧରେ ଆସନ୍ତା 10 ତାରିଖ ଦିନ ଆମ ଏକ ଆଲୋଚନା ଚକ୍ର କରିବୁ ଭୁବନେଶ୍ୱରରେ ଏବଂ ସେଠି ଯାହା ନିର୍ଯାସ ସବୁ ବାହାରିବ, ଏଇ କମ୍ୟୁନିଟି, SC ST community, ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ତାଙ୍କର ଏଇସବୁ ସମସ୍ୟା, ସାମାଜିକ ସମସ୍ୟା, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ତାକୁ ନେଇ ଆଲୋଚନା ହେବ ଏବଂ ସିଧା ଆମେ ଲୋକଙ୍କ ପାଖକୁ ଯିବୁ। ଲୋକ
ଆଚ୍ଛା, ଆପଣ ଅନେକ ସମୟରେ କହିଛନ୍ତି କି କଂଗ୍ରେସରେ ଆପଣଙ୍କ ମତାମତକୁ ସେତେ ଗୁରୁତ୍ୱ ଦିଆଯାଉ ନାହିଁ, ବିଶେଷ କରି ନୂଆ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ହେଲା ପରେ। ପୂର୍ବରୁ ମଧ୍ୟ ଶୁଣାଉଥିଲା କି ଆପଣ ଇସ୍ତଫା ଦେବେ, କିନ୍ତୁ ଆପଣ ଆପଣଙ୍କ ପଦବୀରୁ ଇସ୍ତଫା ଦେଇଥିଲେ, ବିଧାୟକ ପଦରୁ ଦେଇନଥିଲେ। ଲାଗୁଛି କି କେଉଁ ନା କେଉଁଠି ଆପଣଙ୍କ ମତକୁ ସେତେ ଗୁରୁତ୍ୱ ଦିଆଯାଉନି କଂଗ୍ରେସରୁ? ଆଗାମୀ ଦିନରେ ଆପଣଙ୍କୁ ଟିକେଟ୍ ମଧ୍ୟ ଦିଆଯାଇପାରେ କି ନ ଦିଆଯାଇପାରେ, କ'ଣ କରିବା ଆଗକୁ?
ଶୁଣନ୍ତୁ, ଇଏ ଭିନ୍ନ ପ୍ରଶ୍ନ, ମାନେ ପ୍ରସଙ୍ଗରେ ଆପଣ ପ୍ରଶ୍ନ ପଚାରୁଛନ୍ତି। କୁନ୍ଦୁଲି ଘଟଣା ହେଉଛି ଆଜି ମୁଖ୍ୟ ପ୍ରସଙ୍ଗ। କୁନ୍ଦୁଲି ଘଟଣାକୁ ନେଇ ମୁଁ ଆଜି ମୋର ବିଧାୟକ ପଦରୁ ଇସ୍ତଫା ଦେଉଛି ଏବଂ ଦଳୀୟ କଥା ଯେତେବେଳେ କହିବାର ଅଛି ମୋର, ଆପଣମାନଙ୍କୁ ନିଶ୍ଚିତ ଭାବରେ ଡାକିବି ଏବଂ ଜଣାଇବି।
ଆଚ୍ଛା, 2019 ଯେଉଁ ଟିକେଟ୍ ମିଳେ ଆପଣ ଲଢ଼ିବେ କି ନାହିଁ?
ଦେଖନ୍ତୁ, ଇଏ ତ ଭିନ୍ନ ଜିନିଷ, ଭିନ୍ନ ପ୍ରଶ୍ନ। ଟିକଟ ମିଳିଲେ ନିଶ୍ଚିତ ଭାବରେ ଲଢ଼ିବି ଏବଂ କଂଗ୍ରେସ ଦଳରେ ବର୍ତ୍ତମାନ ମୁଁ ଅଛି ଏବଂ ମୋର AICC ମାନେ ଯେଉଁ ଲିଡର ଅଛନ୍ତି ମାନନୀୟ ରାହୁଲ ଗାନ୍ଧୀଙ୍କ ଉପରେ ତାଙ୍କର ମାନେ ପ୍ରଚୁର ଭରସା ଅଛି ଏବଂ ସେ ନିଶ୍ଚିତ ଭାବରେ ଗରିବ ଗୁରୁବା ଲୋକଙ୍କ ପାଇଁ, SC ST ମାନେ ରକ୍ଷା କବଚ ହେବେ। ଆମ ପାଇଁ ସେ ନିଶ୍ଚିତ ଭାବରେ ଜଷ୍ଟିସ୍ ଦେବେ।
ଦଳିତ ଆଦିବାସୀ ନେତା ପାଇଁ ଗୋଟେ ମେସେଜ ଦେବାକୁ ଚାହିଁବେ କି ଆପଣଙ୍କ ଭଳି ପଦକ୍ଷେପ ନେବା ପାଇଁ, ଏଭଳି ଗୋଟେ ମେସେଜ ସମାଜକୁ ଦେବା ପାଇଁ, ଯେହେତୁ ଆପଣ ଲୋକପ୍ରତିନିଧି?
ମୁଁ କେବଳ ଆମ ସମାଜକୁ ମେସେଜ ଦେବା ପାଇଁ ଆଜି ରେଜିଗ୍ନେସନ୍ ଦେଇଛି, ଲଢ଼ିବା ପାଇଁ ଶିଖାଇବା ପାଇଁ। ଲଢ଼ିବା ପାଇଁ ଶିଖ। ଅନ୍ୟାୟ କରିବା ଠାରୁ ଅନ୍ୟାୟ ସହିବା ବହୁତ ବଡ଼ ଅପରାଧ। ଅନ୍ୟାୟ ସହିବାକୁ ହେବନି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ଶିଖିବା ପାଇଁ ହିଁ ମୁଁ ଆଜି ଇସ୍ତଫା ଦେଉଛି।
ଠିକ ଅଛି, ଆମ ସହ ଥିଲେ କଂଗ୍ରେସ ନେତା କୃଷ୍ଣ ସଗରିଆ, ଯିଏକି ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ବର୍ତ୍ତମାନ ସମୟରେ। ବାଚସ୍ପତିଙ୍କୁ ଇସ୍ତଫା ପତ୍ର ମଧ୍ୟ ବର୍ତ୍ତମାନ ସମୟରେ ସେ ଯାହା ବିଧିବଦ୍ଧ ଅନୁସାରେ ନେଇକି ଦେବେ। ତେବେ ତାଙ୍କର କହିବା କଥା କି ଯେହେତୁ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ମିଳିପାରିଲା ନାହିଁ, ଆଉ ଜଣେ ଆଦିବାସୀ ଦଳିତ ନେତା ହିସାବରେ ସେ ବର୍ଷେ ତମାମ ଲଢ଼ିଛନ୍ତି କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେବାରେ, କିନ୍ତୁ ସେଥିରେ ବିଫଳ ହେଲେ ଆଉ ଜଣେ ଲୋକ ପ୍ରତିନିଧି ହିସାବରେ ତାଙ୍କ ବିବେକକୁ ବାଧା ଦେଲା ଓ ସେଥିପାଇଁ ସେ ତାଙ୍କ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ଆଗାମୀ ଦିନରେ ଯଦି କଂଗ୍ରେସରୁ ଟିକେଟ୍ ମିଳେ, ସେ ନେଇ ସେ ଚିନ୍ତା କରିବେ, ସେ ପରବର୍ତ୍ତୀ ସମୟରେ 2019 ନିର୍ବାଚନ ଲଢ଼ିବେ କି ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ସେ ବିଧାୟକ ପଦରୁ ଇସ୍ତଫା ଦେବା ପୂର୍ବରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର କିମ୍ବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କାହାରି ସହ ବି ଆଲୋଚନା କରିନାହାନ୍ତି। ଏହା କେବଳ ତାଙ୍କର ନିଷ୍ପତ୍ତି ଥିଲା ବୋଲି କହିଲେ।